ସାର୍ ନମସ୍କାର।
ନମସ୍କାର।
ଆମେ ଓଡ଼ିଶା ଫାଇଲ୍ସ ତରଫରୁ ପୂର୍ବତନ ଲୋକପ୍ରିୟ ବିଧାୟକ ବ୍ରହ୍ମପୁରଙ୍କୁ କିଛି କଥୋପକଥନ ପାଇଁ ଆସି ପହଞ୍ଚିଛୁ। ସାର୍, ବର୍ତ୍ତମାନ ସଚେତନ ନାଗରିକମାନଙ୍କ ଗୋଟେ ଧକ୍କା ଖାଇଛନ୍ତି ଗଞ୍ଜାମବାସୀ। ଯେହେତୁ ବର୍ତ୍ତମାନ ପିରିୟଡ଼ରେ ଗଞ୍ଜାମରୁ ଏଇଟା ଯାଇଛି, କିନ୍ତୁ ତା ପୂର୍ବରୁ ବହୁତ ଥାନାରେ ଚାକିରି କରାଇଦେବା ନାଁରେ ଏତଲା ମଧ୍ୟ ଦିଆହେଇଛି। ଆଉ ୟା ଉପରେ ଆପଣ କ'ଣ କହିବେ, ଯେଉଁଟାକି ବର୍ତ୍ତମାନର ବିଧାୟକଙ୍କର ଯେଉଁ ମାମଲା ରୁଜୁ ହେଇଛି ଆଉ କିଛି କିଛି ସିଜ୍ ହେଲାଣି, ଆଉ ତା ଉପରେ ସମଗ୍ର ଓଡ଼ିଶାରେ ଗୋଟେ ହଇଚଇ ସୃଷ୍ଟି ହେଇଛି। ଆଉ ବିଶେଷ କରି ନବୀନ ବାବୁଙ୍କର କୁ ଗୋଟେ କଳା ନାମାଟା ଗୋଟେ ଢାଙ୍କୁଣୀ ଭଳିଆ ଯେଉଁ ଥିଲା, ଯେଉଁ ଭ୍ରଷ୍ଟାଚାର ବିରୁଦ୍ଧରେ ସିଏ କାର୍ଯ୍ୟ କରୁଥିଲେ, ଏଇଟା ତାଙ୍କ ପାଇଁ କ'ଣ କ୍ଷତି ପହଞ୍ଚେଇବ?
ଗଞ୍ଜାମ ଜିଲ୍ଲାରେ କୋଭିଡ଼-19 ଯେତେବେଳେ ଅତ୍ୟଧିକ ହେଲା, ସେତେବେଳେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ ଗୋପାଳପୁର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଲେ ଯେ ଲୋକ ପ୍ରତିନିଧିଙ୍କୁ ଦାୟିତ୍ୱ ଦିଆହେଇନି। କିନ୍ତୁ ଏବେ ଜଣାପଡ଼ିଲା ସେଇ ସମୟ ଭିତରେ ସେ ମୁମ୍ବାଇ ଯାଇକି, ଦିଲ୍ଲୀ ଯାଇକି ସେ ବିଳାସ ବ୍ୟସନରେ ବ୍ୟସ୍ତ ଥିଲେ।
ପୁନେ।
କିନ୍ତୁ ଖାଲି ଗୋଟେ ଜାଣିବା ପାଇଁ ସେ ଚିଠି ଗୋଟେ ଲେଖିଦେଲେ। ତେଣୁ ଏଇଟା ଜଣାପଡ଼ିଲା ଯେ ସେ ପ୍ରକୃତରେ ଲୋକଙ୍କର ନିଜେ ନ ରହିକି ସରକାର ଗୋଟେ ସମାଲୋଚନା କରିବା ପାଇଁ ସେ ଚେଷ୍ଟା କରିଥିଲେ। ତା ସହିତ ଆପଣ ଦେଖିବେ ଯେଉଁ ପୁରା କେଳେଙ୍କାରୀ ହେଲା, ପୁନେ ଯାଇ ପୁନେରେ ଗୋଟେ ଟାଟା ଟ୍ରେଡର୍ସ ବା ଟାଟା ମୋଟର ଯେଉଁ କମ୍ପାନୀ, ତାର MD ବୋଲେଇକି ତାଙ୍କର ଯେ ଆକାଶ ପାଠକ, ଯିଏ ତାଙ୍କର ଭବିଷ୍ୟତରେ ସେ ଜାମାତା ହେଇଥାନ୍ତେ, ତାଙ୍କୁ ସହଯୋଗ କରିକି ନିଜ ନିର୍ବାଚନ ମଣ୍ଡଳୀରୁ ଶତାଧିକ ଲୋକଙ୍କ ଠାରୁ 3 ଲକ୍ଷ, 4 ଲକ୍ଷ, 6 ଲକ୍ଷ ଟଙ୍କା ଆଦାୟ କରିକି ଯେଉଁ ପ୍ରକାର ସେ ବ୍ୟବସ୍ଥା କଲେ, ଏଥିରେ ତାଙ୍କର ଭାବମୂର୍ତ୍ତି ପଦାରେ ପଡ଼ିଯାଇଛି, ଯେଉଁଟାକି ଏଥିରେ ଦୁର୍ନୀତିଗ୍ରସ୍ତ ପୁରା ସେ ବୋଲିକି ପ୍ରମାଣିତ ହେଇଯାଇଛନ୍ତି।
ହେଇଥାନ୍ତେ, ହଁ।
ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ସ୍ୱାଗତଯୋଗ୍ୟ। ଆଉ ପ୍ରକୃତରେ ସେ ଚାହାନ୍ତି ଜଣେ ବିଧାୟକ କୌଣସି ଅର୍ଥ ଦାବି ନ କରିକି ସେ ନିର୍ମଳ ଭାବମୂର୍ତ୍ତି ଥାଇକି ଲୋକଙ୍କ ସେବା କରିବା କଥା, କିନ୍ତୁ ସେ ସେବା କରିନାହାନ୍ତି। ତେଣୁ ତାଙ୍କର ଭାବମୂର୍ତ୍ତି ପଦାରେ ପଡ଼ିଯାଇଛି। ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ଯାହା ପଦକ୍ଷେପ ନେଇ ତାହା ସ୍ୱାଗତଯୋଗ୍ୟ।
ବିଭିନ୍ନ ଗଣମାଧ୍ୟମରେ ସେ କହିଛନ୍ତି, ପ୍ରଥମରେ ମୁଁ ନିର୍ଦ୍ଦୋଷ, ମୋ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଲେ ମୁଁ ସହଯୋଗ କରିବି।
ଆଜ୍ଞା।
ତ କାଲି ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ ତାର ପ୍ରମାଣିତ ହେଲା ଯେ ଅର୍ଥ ଦେବାର ପ୍ରମାଣିତ ହେଲା, ଯେଉଁଟାକି ସାଇବର କ୍ରାଇମ୍ ମାଧ୍ୟମରେ, ତାପରେ ପରେ ତାଙ୍କର ଯେଉଁ ବାକ୍ୟାଳାପ ଗୁଡ଼ାକ ସବୁ ବଦଳିବାରେ ଲାଗିଛି। ସେ କହିଛନ୍ତି ଯେ ମୋର ଯାହା ହେଲେ ବି ମୁଁ ସହିବି, କିନ୍ତୁ ମୋ ପରିବାର ଉପରକୁ କିଛି ଆଞ୍ଚ ନ ଆସୁ। ଆ ଉପରେ ତାଙ୍କର ଚରିତ୍ର ସଂହାର ହେଉଛି କି ନାହିଁ?
ନାଇଁ, ଆପଣ ଦେଖନ୍ତୁ, ଅତୀତରେ ବହୁତ ଅଫିସର, ମନ୍ତ୍ରୀ, MLA ଦୁର୍ନୀତିଗ୍ରସ୍ତ ହେଇକି, ଯେଉଁଟାକି ନୀତିହୀନ କାମ ହେଇକି ବହୁତ ମଧ୍ୟ ଜେଲ୍ ଯାଇଛନ୍ତି, ତାଙ୍କୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରାହେଇଛି। କିନ୍ତୁ ପରିବାର ପ୍ରତି ବିପଦ କିଛି ନାହିଁ। ନବୀନ ପଟ୍ଟନାୟକ ଜଣେ ମାନବିକତାର ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସେ ମାନବିକତା ବାହାରେ କିଛି କାମ କରନ୍ତି ନାହିଁ। ଯେଉଁମାନେ ଦୋଷ କରନ୍ତି ସେମାନଙ୍କୁ ସେ ଦଣ୍ଡ ଦେବାକୁ ମାନେ ଇଏ ପଦକ୍ଷେପ ନିଅନ୍ତି। ପରିବାର ପ୍ରତି କିଛି ବିପଦ ନାହିଁ। ଆପଣ ଦେଖୁନାହାନ୍ତି, ଯେତେ ପରିବାର ସବୁ MLA, MP, officer ବାହାରିଛନ୍ତି, ପରିବାରକୁ କିଛି କ'ଣ ଅଛି ଅସୁବିଧା କିଛି ଅଛି? କିଛି ନାହିଁ। ତେଣୁ ଯେଉଁମାନେ କରିଛନ୍ତି ସେମାନଙ୍କ ପ୍ରତି ବିହିତ ପ୍ରକାର ଦଣ୍ଡ ବିଧାନ କରାହେଉଛି।
ଓଡ଼ିଶାରେ ଭ୍ରଷ୍ଟାଚାର ବିରୁଦ୍ଧରେ ପ୍ରଥମେ ପ୍ରଥମେ ଯେତେବେଳେ ନବୀନ ବାବୁ ସରକାରକୁ ଆସିଲେ, କିଛି ବ୍ୟକ୍ତି ଯେଉଁମାନେ କି ଦଳରେ ଥିଲେ, ଦିଲ୍ଲୀପ ରାୟ ଥିଲେ, ବିଜୟ ମହାପାତ୍ର ଥିଲେ, ଆଉ ଆମର ବରିଷ୍ଠ ନେତା ରାମକୃଷ୍ଣ ପଟ୍ଟନାୟକ ଥିଲେ, ସେମାନେ ବି ମଧ୍ୟ ଏଥିରୁ ବିଦା ହେଇଛନ୍ତି। ତ ଏଇ ଯେଉଁ ପରୀକ୍ଷା ବର୍ତ୍ତମାନ ଚାଲିଛି, ଏହା ଆଗାମୀ ଦିନରେ ଦଳ ପାଇଁ ଶୁଭ ସୂଚକ ନା ଅଶୁଭ ସୂଚକ?
ଆପଣ ଦେଖନ୍ତୁ, ଅତୀତରେ ବହୁତ ନେତା ଯାଇଛନ୍ତି। ନବୀନ ପଟ୍ଟନାୟକ ଆଜି 20 ବର୍ଷରେ ଶାସନ କରିଛନ୍ତି, ତାଙ୍କର ଲୋକପ୍ରିୟତା ବହୁତ ବଢ଼ିଛି। ଯେଉଁମାନେ ଅନ୍ତର ହେଉଛନ୍ତି, ଦଳର କିଛି କ୍ଷତି ହେଉନି, ବରଂ ଦଳର ଭାବମୂର୍ତ୍ତି ବଢ଼ିଛି।
ଓଡ଼ିଶା ଇତିହାସରେ 5 ଥର ମୁଖ୍ୟମନ୍ତ୍ରୀ କିଏ ହେଇନାହାନ୍ତି। ବିଜୁ ଥିଲେ ପ୍ରବାଦ ପୁରୁଷ, ବିଶ୍ୱବିଖ୍ୟାତ। ଇଏ ମଧ୍ୟ ଆଜି ବିଶ୍ୱବିଖ୍ୟାତ ଆଦର୍ଶ ମୁଖ୍ୟମନ୍ତ୍ରୀ, ଆଦର୍ଶ ପ୍ରଶାସକ, ଶ୍ରେଷ୍ଠ ପ୍ରଶାସକ। ସବୁଥିରେ ସେ ଶ୍ରେଷ୍ଠ। ସେ ଓଡ଼ିଶାକୁ ଶ୍ରେଷ୍ଠ କରିବାକୁ ଚାହୁଁନ୍ତି। ସେ ଚାହୁଁଛନ୍ତି 5T କରିକି ସବୁ ବିଭାଗରେ।
5T sir ଠିକ କାର୍ଯ୍ୟକାରୀ ହେଉଛି?
କାର୍ଯ୍ୟ ନିଶ୍ଚୟ ହେଉଛି, କାହିଁକିନା ଆପଣ ଦେଖିବେ, ଆପଣ ମେଡିକାଲ ଗଲେ ବା ଆପଣ ତହସିଲ ଅଫିସ ଗଲେ ଦେଖିବେ ଯଦି କିଛି
ଯୋଉ ଅମଲାତନ୍ତ୍ର କାହିଁକି ଏଷ୍ଟାବ୍ଲିଶଡ ବ୍ୟୁରୋକ୍ରାସି କି ଧ୍ୱଂସ କରାଯାଉ ବୋଲି ବିଜୁ ବାବୁ କହୁଥିଲେ।
କହୁଥିଲେ ନାଇଁ।
ଆଉ ଗଞ୍ଜାମ ଜିଲ୍ଲାକୁ ଅଧିକ ମାନ୍ୟତା ଦିଆହବ, ପ୍ରାଧାନ୍ୟ ଦିଆହବ ବୋଲି କହୁଥିଲେ।
ନାଇଁ, ଗଞ୍ଜାମ ଜିଲ୍ଲା ତ ସବୁଠୁ ବଡ଼ ଜିଲ୍ଲା, ତାକୁ ମାନେ ପ୍ରଧାନ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଧରନ୍ତୁ ଆପଣ ଗୋଟେ ତହସିଲ ଅଫିସ ଗଲେ, ଆପଣ ଗୋଟେ ବ୍ଲକ ଗଲେ, ମ୍ୟୁନିସିପାଲିଟି ଗଲେ, ମେଡିକାଲ ଗଲେ, ସେଠି ଯଦି କିଛି ଗୋଟେ ଆପଣଙ୍କୁ ପଇସା ଦେବାକୁ ପଡ଼ିଲା, କିଛି ଗୋଟେ ଆପଣଙ୍କୁ କାମ ନହେଲା, ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ସିଧାସଳଖ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ଫୋନ କରିବେ। ସେଟା 5T, ଆପଣ ଫୋନ କରିବେ ସେଟାକୁ। ସେଇଟା ପ୍ରତି ବିଭାଗକୁ 5T ବର୍ତ୍ତମାନ ଗୋଟେ ବେଳେ ଗୋଟେ ଡିପାର୍ଟମେଣ୍ଟ ନିଆ ହେଇକି ଦୁର୍ନୀତିକି ଲୋପ ପାଇବ, ଭ୍ରଷ୍ଟାଚାର ଲୋପ ପାଇବ, ମାନନୀୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଅଛି।
ଆଚ୍ଛା, କୁକୁଡ଼ାଖଣ୍ଡି ତହସିଲରେ ମଧ୍ୟ ଏ ପ୍ରକାର ଗୋଟେ ଆନ୍ଦୋଳନ ଏବେ ମୁଣ୍ଡ ଟେକିଥିଲା। ସିଏ ମଧ୍ୟ କିଛି ବାଲି ମାଫିଆ ମାନଙ୍କୁ ସମର୍ଥନ ଅଛି ବୋଲି ମଧ୍ୟ ସିଏ ଗଣମାଧ୍ୟମରେ କହିଥିଲେ। ଆଉ କିଛି କିଛି ସରପଞ୍ଚ ଆପଣଙ୍କର ବିଜେଡ଼ି ଦଳର ଆଉ ସମିତି ସଭ୍ୟ ପ୍ରାୟ 20-22 ଜଣ କଲେକ୍ଟରଙ୍କୁ ସେ ବିଷୟରେ ଦେଇଥିଲେ। ସେଥିରେ ମଧ୍ୟ ପ୍ରଦୀପ ବାବୁଙ୍କର ହାତ ଅଛି ଆଉ ସିଏ ସମର୍ଥନ କରୁନାହାନ୍ତି ଏ କାର୍ଯ୍ୟକ୍ରମକୁ ବୋଲିକିରି ବିଭିନ୍ନ ଗଣମାଧ୍ୟମ, ସେ ବିଷୟରେ କ'ଣ ଜାଣିଛନ୍ତି ଆପଣ?
ଆପଣ ଦେଖନ୍ତୁ, ଯେ ଯୋଉଠି କହୁନା କାହିଁକି, ବାଲି ମାଫିଆ ହଉ, ମଦ ମାଫିଆ ହଉ, କିନ୍ତୁ ବର୍ତ୍ତମାନ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ଯୋଉ ତଦନ୍ତ କରୁଛି, ତା ସହିତ ଆପଣଙ୍କର ଯୋଉଟାକି ଇଡି କେନ୍ଦ୍ର ସରକାରଙ୍କର, ସେ ତଦନ୍ତ କରୁଛି। ତଦନ୍ତ କଲେ ସବୁ ଜଣାପଡ଼ିଯିବ ଏଥିରେ କି, କାହିଁକିନା 150 ଜଣ ଅଫିସର ବର୍ତ୍ତମାନ ତଦନ୍ତ କରୁଛନ୍ତି। ସତ୍ୟ ନିଶ୍ଚୟ ପ୍ରକାଶ ପାଇବ, ଅସତ୍ୟ ପଦାରେ ପଡ଼ିଯିବ।
ଗୋପାଳପୁର ଆପଣ ତ ଥିଲେ ଯୋଜନା ବୋର୍ଡରେ, ଗୋପାଳପୁର, ଛତ୍ରପୁର, ହିଞ୍ଜିଳି ଆଉ ବ୍ରହ୍ମପୁରକୁ ନେଇକିରି ଗୋଟେ ବିରାଟ କରିଡର ହେବ, କର୍ପୋରେସନ ଏଇଟାର ମାନ୍ୟତା ମିଳିବ ଆଉ ଏଥିରେ ଗଞ୍ଜାମର ସମସ୍ତେ ଉପକୃତ ହେବେ। ଯେହେତୁ ଏୟାରପୋର୍ଟ ବିହୀନ ଆଉ ଶିଳ୍ପ ବିହୀନ ଏ ଯେଉଁ ଜିଲ୍ଲା ଆଉ ରେଳ ଲାଇନ ବିହୀନ ଜିଲ୍ଲା, ତା ଉପରେ ପ୍ରଦୀପ ବାବୁ ଆମର ଗୋପାଳପୁର ବେଳାଭୂମି ମହୋତ୍ସବରେ ବହୁତ କଥା କହିଥିଲେ। ତ ସିଏ କ'ଣ ଆଗାମୀ ଦିନରେ ଏଇ ଯେଉଁ ଆପଣ କହିଲେ ଯେ ସେବା ମନୋବୃତ୍ତି ନାହିଁ ବୋଲି ଯେଉଁଟା କହିଲେ କି, ସେ ସେବା ମନୋବୃତ୍ତି ନଥିଲେ ତ ସେ କଥା କହିନଥାନ୍ତେ ଯେ ଆମେ କରିବା ଆଉ ଗୋପାଳପୁରକୁ ଗୋଟେ କରିଡର କରିକି ତାର ଚିତ୍ର ବି ଆସିଛି, ଗୁଗୁଲରେ ଆସୁଛି।
କଥା କହିବା, କଥା କରିବା, ଏଇଟା ତଫାତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, କମ୍ କହ, ବେଶୀ କାମ କର। କାମ କଲେ ସେ ସେଇଟା ହେଉଛି ସେ କଥାଟା କାମ କହିବ, କଥାଟା କହିବ, କଥା କହିବ, କାମଟା କଥା କହିବ, ବୁଝିଲେ? ତେଣୁ ସେଇ ହିସାବରେ ଆପଣ ଯୋଉ କହିଲେ ମାନବ ମୁଖ୍ୟମନ୍ତ୍ରୀ ସବୁବେଳେ ଗ୍ରେଟର ଓଡ଼ିଶାରେ ବର୍ତ୍ତମାନ ଗୋଟେ ଗ୍ରେଟର କର୍ପୋରେସନ ନାହିଁ, କିନ୍ତୁ ମାନନୀୟ ମୁଖ୍ୟ ସବୁବେଳେ କହିଛନ୍ତି ଗ୍ରେଟର ବ୍ରହ୍ମପୁର।
ଭ୍ରଷ୍ଟାଚାର ବିରୁଦ୍ଧରେ
ଦିନ ଆସିବ, ଆପଣ ଅପେକ୍ଷା କରନ୍ତୁ, ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର ମିଶି ଗୋଟେ ଗ୍ରେଟର ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ମାନନୀୟ ମୁଖ୍ୟମନ୍ତ୍ରୀ କରିବେ। ତା ସହିତ ବେଳାଭୂମିର ବିକାଶ ହବ, ଆପଣ ଗୋପାଳପୁର ରାୟପୁର ରେଳପଥ ବିକାଶ ହବ। ବିକାଶ ନିଶ୍ଚୟ, ଯାହା ବିକାଶ ହବ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, ତାଙ୍କ ସାହାଯ୍ୟ ନେଇ ଆମେ କରିବୁ।
ଠିକ ଅଛି, ଧନ୍ୟବାଦ ଆପଣ ଏ ସାକ୍ଷାତକାର ଦେଇଥିବାରୁ। ଏହା ଓଡ଼ିଶା ଫାଇଲ୍ସ ମାଧ୍ୟମରେ ପ୍ରସାରିତ ହେବ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।